ସୋ ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି ଆଉ ଭୁବନେଶ୍ୱର ମେଣ୍ଢାର ରୋଷ୍ଟ ଭିଡିଓ ଆସିଯାଇଛି।
Thanks.
କ'ଣ ମେଣ୍ଢାର ଲୁକ୍ସଟା ଭଲ ଲାଗୁଛି ତ? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦଉଛି, ପ୍ଲିଜ୍ ଏଇ ଭିଡ଼ିଓଟାକୁ ଛୋଟ ଛୁଆମାନେ ଜମା ବି ଦେଖନ୍ତୁନି ଆଉ ବଡ଼ ଛୁଆମାନେ ଇୟରଫୋନ୍ ଲଗେଇକି ଦେଖ। ଆଉ ଯଦି ଫ୍ୟାମିଲି ମାନଙ୍କ ପାଖରେ ବସିକି ଭିଡ଼ିଓଟା ଦେଖୁଛ, ତାହେଲେ ଭଲ୍ୟୁମ୍ ଟିକେ କମେଇ ଦିଅ, କାହିଁକିନା ଭିଡ଼ିଓରେ ଆଗକୁ ମୁଁ କ'ଣ କ'ଣ ସବୁ କହିବି, ମୋ ପାଟିରୁ କ'ଣ କ'ଣ ସବୁ ବାହାରିବ ମୁଁ ନିଜେ ବି ଜାଣିନି। କାହିଁକିନା ଭୁବନେଶ୍ୱର ମୁଣ୍ଡା ମୋତେ ଯୋଉ ରିପ୍ଲାଏ ଭିଡ଼ିଓ କରିଛି, ଯୋଉଟାକି ପ୍ରିୟଙ୍କା ସନମ ଟପିକ୍ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ତ ସେଠି ସିଏ ମୋର ଇନଡାଇରେକ୍ଟଲି ମୋ ମା ବାପାଙ୍କୁ ଟାଣିଛି, ମୋତେ ଟାଣିଛି, ମୋ ଭଉଣୀ ତ ନାହାନ୍ତି ଛାଡ଼, ବଟ୍ ସେ ଭଉଣୀକୁ ବି କହିଛି। ତ ସେଥିପାଇଁ ଏଠି ଭାଇ ମୁଁ ତୋର କିଛି ବି ବାଡ଼ବତା ମାନିବିନି, କିଛି ବି ଜିନିଷ ଶୁଣିବିନି। ତ ମୋ ପାଟିରୁ ସେଥିପାଇଁ ଯାହା ବି ବାହାରିବ ତୁ ପ୍ଲିଜ୍ ଟିକେ ଆଡଜଷ୍ଟ କରିବୁ। ଆଉ ଯେମିତିକି ମୁଁ ଥମ୍ବନେଲରେ ବି ଲେଖିଛି, ଭାଇ ତପି ମିଶ୍ରର ଇଏ ଗୋଟେ ସାନ ଭାଇ ଭଳିଆ।
ଆଚ୍ଛା।
କାହିଁକି ନା ସିଏ ଯେମିତି ତା ପାଟିରେ ବାଡ଼ବତା ରଖୁନି ଭାଇ, ସମସ୍ତଙ୍କୁ ଯାହା ନାହିଁ ତାହା ଗାଳି ଦବା, ଇଏ କରିବା, ହଣ୍ଟ ସଣ୍ଟ ଗପିବା, ଭାଇ ଯେମିତି ସିଏ ତ ଇଏ ଟୋକା ସେମିତି ହିଁ ପୁରା। କାହିଁକିନା ରିଅଲ ଲାଇଫରେ ସିଏ ଟୋଟାଲି ଗୋଟେ ଅଲଗା ଟାଇପର ପିଲା। ଆଉ ଭାଇ ସୋସିଆଲ ମିଡିଆ ଉପରେ ଆଗରେ ବସି ଯୋଉ ଭଦ୍ର ଦେଖେଇ ହେଉଛି, ତ ସେଠି ହେଉଛି ସିଏ ଗୋଟେ ଅଲଗା ଟାଇପର ପିଲା। କାହିଁକି ନା ଆଗକୁ ମୁଁ ପୁରା ଡିଟେଲ୍ସରେ ପ୍ରୁଫ୍ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ଭଲ ଭାବରେ ଡିସ୍କସନ କରିବି। ତ ଆପଣ ଜାଣିଥିବେ ଭାଇ, ଆପଣ ଭାଇ କାହାର ଡୋନା ସିପେଟ୍ ଭିଡ଼ିଓ ନେକ୍ସଟ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଭିଡିଓ ସମସ୍ତେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ନିଜକୁ ସୋ କଲ୍ଡ ରିଭ୍ୟୁଅର, ରୋଷ୍ଟର କ'ଣ କ'ଣ କହୁଥିବା ପିଲା ମତେ କରିଛି ରିପ୍ଲାଏ। ତ ଫାଷ୍ଟ ତାର ସେ କ'ଣ କ'ଣ ସବୁ କହିଛି ଶୁଣିବା ଆଉ ତାର ରିପ୍ଲାଏ ଆମେ ଟିକେ ଦବା। କ'ଣ ମେଣ୍ଢା, ରେଡି ତ? ମାଙ୍କଡ଼ ବସିଛି ଡାଳରେ। ୱା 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 ୱା, ଆରେ କହୁନ।
ଭୁବନେଶ୍ୱର ମୁଣ୍ଡା ମୋ ବାହାରେ।
ଭାଇ ମୁଁ କହିନି, ସେ ଅଲଗା ପିଲା କହିଛନ୍ତି, ସେଥିପାଇଁ ଦେହକୁ ଜମା ବି ନବୁନି। ଆଉ ଯଦି ତୁ ନବୁ ଭାଇ, ମୋର କିଛି ପ୍ରୋବ୍ଲେମ ନାହିଁ।
ତୁ ତୋ ଷ୍ଟାଇଲରେ ଛତରଖିଆ ଭଳିଆ ହଉଛୁ।
ଦେଖ ଭାଇ, ଛତରଖିଆ ୱାର୍ଡ କିଏ କହିଲା ଫାଷ୍ଟ? ତୁ କହିଲୁ। ତ ସେଥିପାଇଁ ଅବିକା ମୋ ପାଟିରୁ ଯାହା ସବୁ ଭାଷା ବାହାରିବ ତାକୁ ବି ତୁ ଭଲ ଭାବରେ ଆଡଜଷ୍ଟ କରିବୁ। କଣ ଭଡୁଆ, ରେଡି ତ?
ଆଉ ସେଇ ଟୋକାଟି ତା ଭିଡ଼ିଓକୁ ଭାଇରାଲ କରିଛି। ତାହେଲେ ଭୁଲ କାହାର, ସେ ଝିଅର ନା ସେ ଟୋକାର?
ତୋ ହିସାବରେ କେବଳ ପୁଅର ଭୁଲ। ମୁଁ କହିବି ଭୁଲ ହଉଛି ଦି ଜଣଙ୍କର, କାହିଁକିନା ଗୋଟେ ହାତରେ ଜମା ବି ତାଳି ବାଜେନା। ଆଉ ଏଠି ବି ଟୋଟାଲ ତାଙ୍କ ଟପିକ, ତାଙ୍କ କେସ୍ ଟୋଟାଲ ହିଁ ସେଇଆ। ନହେଲେ ତତେ ଆଗକୁ ବୁଝେଇବି ସେ ଟୋକା ଏତେ ଜଲ୍ଦି ବେଲରେ କେମିତି ବାହାରିଗଲା।
ଶଳା ପାଟିରେ
କଣ ହେଲା? ମୁଁ ତୋର ଶଳା? ତାମାନେ ମୁଁ ତୋର ଭଉଣୀକୁ ମ୍ୟାରେଜ କରିଛି? କେବେ? ମୁଁ ତ କାଇଁ ଜାଣିନି। କିନ୍ତୁ ତୁ ଯଦି କହୁଛୁ ଠିକ ଅଛି, ମୁଁ ତୋ ଶଳା ହବାକୁ ରେଡି ଅଛି।
ଶଳା ପାଟିରେ ବି ମଡା ହେଲା ଭଳିଆ କିଛି ବି କହିଦଉଛୁ କଣ?
ପୁଣି ତୁ ସେକେଣ୍ଡ ପାର୍ଟ କହିଲୁ ରେ ଭଡୁଆ। ପାଟିରେ ବି ମଡା ହେଇଛି ମାନେ ଯଦି ତୋତେ ଭାଷା କହି ଆସୁନି, ପୁରା ଲାଇନଟା ଯଦି କହିପାରୁନୁ, ତାହେଲେ ତୁ ସେ ଭାଷା ସବୁ ୟୁଜ କରୁଛୁ କାହିଁକି? ହଁ ସରି, ତୋ ଘରର ସଂସ୍କାର ସେୟା ହେଇଥିବ, ତମେ ବି ସବୁ ଘରେ ସାୟଦ ଏମିତି କୋଡ ୱାର୍ଡରେ ସବୁ ଭାଷା କୁହାକୁହି ହଉଥିବ, ସେଥିପାଇଁ ତୋର ଏସବୁ ଜିନିଷ ଅଭ୍ୟାସ ହେଇଯାଇଛି। ବଟ୍ ଆମ ଘରେ ସେସବୁ ସଂସ୍କାର ନାହିଁ, ସେଥିପାଇଁ ମୁଁ ଭାଇ ସେସବୁ ୱାର୍ଡ ପାଟିରେ ଧରିପାରିବିନି। ଆଉ ତୁ ସାୟଦ ସେସବୁ ଜିନିଷ ପାଟିରେ ନଉ, ସେଥିପାଇଁ ତ ଏଇ ଟାଇପର ୱାର୍ଡ ସବୁ ଶିଖିଛୁ।
ଶୁଣ ରେ ପୁଅ, ତୋତେ 8 ଇଞ୍ଚର ଲମ୍ବା ନମସ୍କାର କରିବା କଥା।
ଏଇଟା 8 ଇଞ୍ଚ ନୁହଁ, 8 ଇଞ୍ଚ ଏତେ ବଡ ନୁହଁ। ମାପ ଫିତା ତ ତୁ ତ ଜିନ୍ଦଗିରେ କେବେ ଧରିଛୁ ନା ଟେପ୍ ଫିତା କେବେ ମାପିଛୁ? ତୁ ଆ ଦିନେ ରାତି 12ଟା ପରେ ମୋ ପାଖକୁ, ତତେ ମୁଁ ଭଲ ଭାବରେ ମାପ ଫିତା ଟେପ୍ ଧରିକି ଟ୍ୟୁସନ କରିବି।
टपाटप टपाटप टपाटप, मालूम ना?
ଭାଇ, ମୁଁ ଭାବୁଥିଲି ତୁ ଖାଲି ଛତରଖିଆ ବୋଲି, ନା ତୁ ସାର୍ଟିଫାଏଡ ଛତରଖିଆ।
ଆରେ ମୁଁ ବି ତତେ ଭାବୁଥିଲି ତୁ ଖାଲି ବଡୁଆଟା, କିନ୍ତୁ ତୁ ତ ଭାଇ ପୁରା ସାର୍ଟିଫାଏଡ ବଡୁଆଟା।
Are you comedy me?
Guilt feel କିଏ କରେ ଭାଇ, ଯେ ଭୁଲ କରେ ନା ଯେ ଭିକ୍ଟିମ୍?
ଆଚ୍ଛା, ତାହେଲେ ତୁ କହିବା ହିସାବରେ ପ୍ରିୟଙ୍କା ସନମ ହଉଛି କେବଳ ଭିକ୍ଟିମ୍, ତାର କିଛି ଦୋଷ ନାହିଁ, ସିଏ କିଛି ତା ଲାଇଫରେ ସେ ଟପିକରେ ଭୁଲ କରିନି, ଏଇଆ କହୁଛୁ ତ? ବ୍ୟସ୍ତ ନାହିଁ, ଆର ବି ତତେ ଆନ୍ସର ମୁଁ ଟିକେ ଆଗକୁ ଦେଇଦେବି।
ଶୁଣ ରେ ଫଟା କଣ୍ଡମରୁ ଜାତ ଛତରଖିଆ।
ଦେଖ, ମୁଁ ଏମିତା ଟାଇପର ୱାର୍ଡ କେବେ ଶୁଣିନି, କାହିଁକିନା ଭାଇ ସେସବୁ ଜିନିଷର ତ ଭାଇ ଆମେ ହେଇନୁ, ତ ଆମେ ସେସବୁ ୱାର୍ଡ ଜାଣିବୁ କେମିତି? ଆଉ ମତେ ଲାଗୁଛି ତୁ ସାହେବ ସେମିତି ଜନ୍ମ ହେଇଛୁ, ନହେଲେ ଏମିତିଆ ୱାର୍ଡ ତୁ କେମିତି ଜାଣିବୁ?
ସେଟ୍ କରିବି ପରା।
ମତେ ବି ଟିକେ ସେଟ୍ କର, ଦେଖିବା ତୋ ପଛରେ କେତେ ପାଣି ଅଛି।
ଆରେ, ତତେ କିଏ ସେଟ୍ କରିବ ଯିଏ କହୁଛି ପଛ ପଟେ ପାଣି ଅଛି? ଆରେ ବଡୁଆ, ପଛ ପଟେ କୂଅ ଥାଏ, ପାଣି ଆଉ କୋଉ ପଟୁ ବାହାରେ? ମତେ ଲାଗୁଛି ତୋର ବୋଧେ ଆଗଟା ପଛରେ ଲାଗିଛି ଆଉ ପଛଟା ଆଗରେ ଲାଗିଛି। ତ ଏବେ ଆସିବା ଡିଟେଲ୍ସ ଉପରକୁ। ପ୍ରିୟଙ୍କା ସନମକୁ ଛାଡ଼, ସାଇଡ୍ କର। ଆମ ସନାତନ ଧର୍ମରେ ଅଛି ମ୍ୟାରେଜ ପୂର୍ବରୁ ଝିଅକୁ ଧରିକି ବୁଲିବା, ଝିଅ ସାଙ୍ଗରେ ଲିଭିଂରେ ରହିବା? ଏରେ ବଡୁଆ, କାହିଁ ରହୁଛୁ? ତୁ ମତେ ଶିଖେଇବୁ? ତୁ ସିରିୟସଲି, ମାନେ ତତେ ଯାହା କଥା କହିବା ଜଣା ନାହିଁ, ରେସପେକ୍ଟ ଦବା ଜଣା ନାହିଁ, ଯିଏ କଥା କଥାରେ ଭାଷା କହୁଛି।
ମୁଁ କହୁଛି ସତରେ ତୋ ଘରେ ମା ଭଉଣୀ ନଥିବେ ଭାଇ। ତୁ ଥୋଡ଼ା ବେନକା ଶଳା, ପାଟିରେ ବି ମଡା ହେଲା ଭଳିଆ କିଛି ବି କହିଦଉଛୁ କଣ? ଶୁଣ ରେ ଫଟା କଣ୍ଡମରୁ ଜାତ ଛତରଖିଆ, କି ବାଳ ହସ ହେ ହେ ଗେଁ ଗେଁ ନା।
ସିଏ ମତେ ଲେକ୍ଚର ଦବ? ଆଉ ଦେଖ, ତୋ ଫ୍ୟାମିଲି ଉପରକୁ ଯିବାକୁ ମୋର ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ବି ନାହିଁ। ବଟ୍ ତୁ ଯେହେତୁ ଗର୍ଲଫ୍ରେଣ୍ଡ ରଖିଛୁ, ତ ଗର୍ଲଫ୍ରେଣ୍ଡକୁ ଏକ୍ସାମ୍ପଲ ଦେଇକି ମୁଁ ନିହାତି ଭାବରେ କହିପାରିବି, କାହିଁକିନା ସିଏ ଅବି ଯେହେତୁ ଫ୍ୟାମିଲି ମେମ୍ବର ଜମା ବି ହେଇନି। ତ ସେଥିପାଇଁ ତୁ ବି ଯଦି କେବେ ରିପ୍ଲାଏ ଦେବାକୁ ଚାହୁଁ, ମୋ ଗର୍ଲଫ୍ରେଣ୍ଡ ମାନଙ୍କ ନାଁରେ ଗାଳି ଦେଇପାରିବୁ, କିଛି ବି କରିପାରିବୁ, I don't care. ଠିକ ଅଛି? ସପୋଜ ତୋର ଆଉ ତୋ ଗର୍ଲଫ୍ରେଣ୍ଡର ଭିଡିଓ ଭାଇରାଲ ହେଇଯିବ, କେମିତି ହବ, କ'ଣ ହବ, I don't know, ମୁଁ ଜାଣିନି, ପବ୍ଲିକ ଜାଣିନାହାନ୍ତି। ବାଇଚାନ୍ସ ତୋର ଆଉ ତୋ ଗର୍ଲଫ୍ରେଣ୍ଡର ସେଇ ଟାଇପର ଭିଡିଓ ଗୋଟେ ଭାଇରାଲ ହେଇଗଲା, ତୁ ନେକ୍ସଟ ଟାଇମ୍ ତୋ ଗର୍ଲଫ୍ରେଣ୍ଡକୁ ଆଉ କହିବୁ ଯା ସୋସିଆଲ ମିଡିଆରେ ତୁ ଭିଡିଓ କର? ସତରେ ଆଉ ଠିକରେ ତୁ ଆନ୍ସର ଦବୁ, ବକବାସ ଗପିବୁନି ମୋ ସାଙ୍ଗରେ। ଯା, ତୁ ଯେତେ ଲେଡିଜକୁ ପଚାରୁଛୁ ପଚାର। ମୁଁ ବହୁତ ସାରା ଲେଡିଜକୁ ପଚାରି ସାରିଛି ଆଉ ସମସ୍ତଙ୍କର ସେଇ ଗୋଟିଏ ରିପ୍ଲାଏ ଥିଲା, ଆରେ ଭାଇ, ଝିଅଟାର ଇଜ୍ଜତ, ଗୋଟେ ଝିଅର ଇଜ୍ଜତ କୋଉଠି ଥାଏ? ଶରୀରରେ ହିଁ ଥାଏ। ତ ଯୋଉଠି ପବ୍ଲିକ ପ୍ଲାଟଫର୍ମରେ ସମସ୍ତେ ସେସବୁ ଜିନିଷ ଦେଖିଦେଲେ, ତ ସେ ଝିଅ ପୁଣି 2 ମାସ ପରେ ସେଇଠିକି ପୁଣି କେମିତି ଆସିବ? କେବେ ବି ଆସିପାରିବନି। ଯାହା କର ସେତିକି ଇଜ୍ଜତ ଥିବ, ତ ଯିଏ ସେତିକି ରେସପେକ୍ଟଫୁଲି ରହିବାକୁ ଚାହୁଁଥିବ, ଯିଏ ବାହାର ପବ୍ଲିକଠୁ ଗାଳି ଶୁଣିବାକୁ ଚାହୁଁନଥିବ, ତ ସିଏ କେବେ ବି ପୁଣି ସେ ସୋସିଆଲ ମିଡିଆକୁ ଆସିନଥାନ୍ତା। ଆଉ ମୁଁ ସେଠି ତାକୁ ସେ ଭିଡ଼ିଓ କରିକି କହିଥିଲି କି ଭାଇ, ତୁ ଯଦି ଆଗକୁ ବଢ଼ିବାକୁ ଚାହୁଁଥିଲୁ, ତୋତେ କେହି ମନା କରିନାହାନ୍ତି, ବଟ୍ ଆଗକୁ ବଢ଼ିବା ପାଇଁ ହଜାରେ ଲାଇନ୍ ଅଛି ଭାଇ। ପାଠରେ ଯାଇପାରିଥାନ୍ତୁ, ମଡେଲିଂରେ ଯାଇଥାନ୍ତୁ, ତୁ ଆକ୍ଟିଂ ଲାଇନରେ ଯାଇଥାନ୍ତୁ, କିଛି ବି what ever, ତୁ ଯେକୌଣସି ଲାଇନରେ ଯାଇପାରିଥାନ୍ତୁ, ତୋତେ କେହି ମନା କରିନଥାନ୍ତେ। ବଟ୍ ଯୋଉ ସୋସିଆଲ ମିଡିଆକୁ ତୁ ଆସିଲେ ତୁ ଜାଣିଛୁ ଯେ ଗାଳି ଶୁଣିବି, ମତେ ପବ୍ଲିକ ଭରା ଭରା ଗାଳି ଦେବେ, ଶୋଧିବେ, ଭୟଙ୍କର କମେଣ୍ଟ କରିବେ, ଭାଇ ମୁଁ ସେଇ ଜାଗାକୁ କେମିତି ଯିବି? ମୁଁ ଜାଣିଛି ଏଇ ବାଟରେ ଗଲେ କାଦୁଅ ଅଛି, ମୋ ଗୋଡ଼ରେ କାଦୁଅ ଲାଗିବ, ମୋ ଗାଡ଼ି ଚକରେ କାଦୁଅ ଲାଗିବ, ବଟ୍ ସେଇ ରାସ୍ତାରେ କ'ଣ ମୁଁ ଯିବି? ଭାବିକି ମତେ ଠିକ୍ ସେ ତୁ ଆନ୍ସର ଦବୁ। ବାକି ରହିଲା ପ୍ରିୟଙ୍କା ସନମ ଭିକ୍ଟିମ୍, ତାର ଦୋଷ ନାହିଁ, ତୋ ହିସାବରେ ସେ ନିର୍ଦ୍ଦୋଷ, ପୁଅ ଭିଡିଓ ଭାଇରାଲ କରିକି ସେ ଦୋଷ କରିଛି। ଆରେ ଶୁଣ, ତତେ ମୁଁ ବୁଝଉଛି, ଯେହେତୁ ତୋର ବୁଦ୍ଧି ନାହିଁ ଭାଇ, ତୁ କ'ଣ ଭାଇ ଗୋଟେ କ'ଣ ଚାକିରି କରୁଛୁ ଯେ ତୁ ସବୁବେଳେ ଭିଡିଓ କହିଛୁ ଭାଇ ମୁଁ ଏଇ ଯାହା କରିଛି, ସେଇଆ କରିଛି। ଆରେ ଭାଇ, ତୋ ଭଳିଆ କେତେଟା ମତେ ସାର୍ ସାର୍ କହି ଡେଲି ଡାକୁଛନ୍ତି। ତ ଛାଡ଼, ସେ ଉପରକୁ ମୁଁ ଯିବିନି, ତୁ ପୁଣି କହିବୁ ଭାଇ ଇଗୋ ଗର୍ବ ଦେଖାଉଛି। ଠିକ ଅଛି, ପ୍ରିୟଙ୍କା ସନମ ଭୁଲ ନାହିଁ ତୋ ହିସାବରେ। ମୁଁ କହୁଛି ଏଠି ଦି ଜଣଙ୍କର ପୁରା ସେମ୍ ଟୁ ସେମ୍ ଭୁଲ। ଅବିକା ମୋ ସାଙ୍ଗରେ ସବୁ ପବ୍ଲିକ ବି ସହମତ ହେବେ। ଭଲ ପାଇବାକୁ ମୁଁ ବି ସପୋର୍ଟ କରୁଛି, ସମସ୍ତେ ଭଲ ପାଇପାରିବ, ନୋ ଡାଉଟ୍, ସମସ୍ତଙ୍କର ଅଧିକାର ଅଛି ଭଲ ପାଇବା ପାଇଁ। ବଟ୍ ଆମେ ଭଲ ପାଇକି ଏଇସବୁ ଜିନିଷ କରିବା ଭିଡ଼ିଓ କଲେ, ଏଇଟା କେତେ ଦୂର ଠିକ୍? ମ୍ୟାରେଜ ନିହାତି ଭାବରେ ଆମେ କରିବା, ଯେହେତୁ ତାକୁ ଆମେ ଭଲ ପାଉଛୁ, ତ ଆମ ମ୍ୟାରେଜ ଦିନେ ଦିନେ ନିହାତି ଭାବରେ ହବ। ବଟ୍ ତା ମାନେ କ'ଣ ଆମେ ତାକୁ ଏମିତି ବିଶ୍ୱାସ କରିକି ତା ସାଙ୍ଗରେ ଭିଡ଼ିଓ କଲେ ଏସବୁ ଜିନିଷ କରିବା ମ୍ୟାରେଜ ପୂର୍ବରୁ? ସମସ୍ତେ ମୋତେ ଆନ୍ସର ଦେବ, ଖାସ କରି ଏଠି ଝିଅମାନେ ଯଦି ମୋ ଭିଡ଼ିଓ ଦେଖୁଛ, ତ ପ୍ଲିଜ ତମେ ମାନେ ବି ଆନ୍ସର ଦେବ। ଗୋଟେ ଝିଅ ମ୍ୟାରେଜ ପୂର୍ବରୁ ତା ବୟଫ୍ରେଣ୍ଡ ସାଙ୍ଗରେ ଭିଡ଼ିଓ କଲେ ଏସବୁ କରିବା କ'ଣ ଠିକ୍ ୟା ଭୁଲ? ଆଉ ଯିଏ ଭିଡ଼ିଓ କଲେ ଏତେ କମ୍ଫର୍ଟେବଲ ହେଇକି ସବୁ ଜିନିଷ କରିପାରୁଛି, ତ ସେ ତା ରିଏଲ ଲାଇଫରେ, ରିଆଲିଟିରେ ତ ସେସବୁ ଜିନିଷ କରିଥିବ ନା। ତ ଭାଇ, ମୋ ପ୍ରୋବ୍ଲେମ ହିଁ ସେଇଆ, ଏଠି ଦି ଜଣଙ୍କର ଭୁଲ ଥିବାରୁ ହିଁ ତାକୁ ଏତେ ଜଲ୍ଦି ପୋଲିସ ଛାଡ଼ିଦେଲା, ଏତେ ଜଲ୍ଦି ବେଲ୍ ଦେଇଦେଲା। କାହିଁକିନା ଭାଇ, ସେମାନେ ସାବାଳକ ୟାର, ନାବାଳକ ନୁହଁ। ସେମାନେ ଯାହା ସବୁ କରିଛନ୍ତି ନିଜ ସେନ୍ସରେ କରିଛନ୍ତି ଆଉ ନିଜର ହୋସରେ ସବୁ ଜିନିଷ କରିଛନ୍ତି। ଆଉ ପୋଲିସ ଦେଖିଛି ଭାଇ, ଏଠି ଦି ଜଣ ଯାକର ଭୁଲ ଅଛି, ତ ସେଥିପାଇଁ ହିଁ ସେ ଟୋକାକୁ ସେଠି ବେଲ୍ ମିଳିଛି। ଆଉ ସେ ତ ଭଡୁଆ, ସେ ଛତ୍ରଖିଆ, ତା ବିଷୟରେ ତ ଭାଇ ମୁଁ କ'ଣ କହିବି? ତାକୁ ତ ଭଲ ଭାବରେ ମୁଁ ସେ ପୂର୍ବ ଭିଡ଼ିଓରେ ଶୁଣେଇ ଦେଇଛି। ତ ଭାଇ, ତା ଟପିକ୍ ଏଠି ନୁହଁ, ଏଠି କେବଳ ତୋ ଟପିକ୍, ତତେ ମୁଁ ବୁଝେଇବାକୁ ଟ୍ରାଏ କରୁଛି। ତ ଏଠି ଦି ଜଣଙ୍କର ଭୁଲ। ତେଜୁକୁ ସବୁଠୁ ଫାଷ୍ଟ ମୁଁ ସପୋର୍ଟ କରିଥିଲି, ମତେ ଦେଖିକି ତୁ ଭିଡ଼ିଓ ବନେଇଥିଲୁ, ଠିକ ଅଛି। ଆଉ ପ୍ରିୟଙ୍କା ସନମକୁ ମୁଁ ସେ ଟାଇମରେ ସପୋର୍ଟ କରିଥିଲି। ମତେ ଖରାପ ଲାଗିଥିଲା କି ଭାଇ, କେମିତି ଗୋଟେ ପୁଅଟା ତା ଭିଡ଼ିଓ ଭାଇରାଲ କରିଦେଇ ମାନେ ଦେଇପାରିଲା। ବଟ୍ ଯଦି ଏଠି ତେଜୁ ଅବିକା ଯାଏ ପ୍ଲାଟଫର୍ମକୁ ଆସିନି, କାହିଁକିନା ତାକୁ ସେତିକି ଖରାପ ଲାଗିଛି, ସେ ଜାଣିଛି ଭାଇ ମୁଁ ସୋସିଆଲ ମିଡ଼ିଆ ସାଇଡ୍ ଯଦି ପୁଣି ଯିବି, ତ ମୋତେ ସେଇ ନିନ୍ଦା, ଅପମାନ, ଖରାପ ଜିନିଷ ସବୁ ଶୁଣିବାକୁ ମିଳିବ। ତ ସିଏ କୁଆଡ଼େ ହଜି ଯାଇଛି ସୋସିଆଲ ମିଡ଼ିଆ ସାଇଟ୍ରୁ। ତ ସେମିତି ମୁଁ ବି ଚାହୁଁଥିଲି ଇଏ ବି ସେମିତି ହାଇଡ୍ ହେଇକି ଥାନ୍ତା, ଅଲଗା ଲାଇନରେ ଯେକୌଣସି ଲାଇନରେ ସେ ଭାଇ ଯାଇପାରିଥାନ୍ତା, ବଟ୍ ପୁଣି ସେ ସୋସିଆଲ ମିଡ଼ିଆ ସାଇଟ୍କୁ କାହିଁକି ଆସିଲା? ମୋର କହିବାର ରିଜନ୍ କେବଳ ଏଇ ଗୋଟିଏ ହିଁ ଥିଲା, ଆଉ କିଛି ନଥିଲା। ତ ମୁଁ ସବୁବେଳେ କହିଯାଇଛି, ମୁଁ ସବୁବେଳେ ରିଆଲିଟି ଉପରେ ବିଶ୍ୱାସ କରେ, ଯୋଉଟା ରିଆଲିଟି। ଏମିତି ସିମ୍ପାତି ଦେଖିକି ଭିଡ଼ିଓ କରିକି ଭାଇ ସିମ୍ପାତି ଗେନ୍ କରିବା, ସେସବୁ ଜିନିଷ ମୋ ଦ୍ୱାରା ହୁଏନି। ଯୋଉଟା ରିଆଲିଟି, ସମାଜରେ ଚଳିବା ପାଇଁ ହେଲେ ଯୋଉଟା କରିବା ଦରକାର, ସେଇଟା ହିଁ ମୁଁ ସବୁବେଳେ କହି ଆସିଛି ଆଉ ସେଇଟା ହିଁ କହିବି। ମୁଁ ଅବିକା ବି କହୁଛି, ଯଦି ତମେ ଭଲ ପାଉଛ, ଭଲ ପାଅ। ଭଲ ପାଇବାକୁ କେହି ମନା କରୁନାହାନ୍ତି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ନିଜର ଇଚ୍ଛା ସେଟା ୟାର। ବଟ୍ ଭଲ ପାଇବା ଆଗରୁ କୌଣସି ପୁଅକୁ, କୌଣସି କି ଝିଅକୁ ବି ବିଶ୍ୱାସ କରି ତା ସାଙ୍ଗରେ ଏସବୁ ଜିନିଷ କରିବା ବହୁତ ହି ଖରାପ ଜିନିଷ। ତ ସେଥିପାଇଁ ମୁଁ ତାକୁ ସେଠି ରୋଷ୍ଟ ମାରିଥିଲି କି ଭାଇ କ୍ରିଟିସାଇଜ ଟିକେ ହାଲକା ଫୁଲକା କରିଥିଲି, କେବଳ ଏଥିପାଇଁ କି ଭାଇ ତାକୁ ଟିକେ ଇନସଲ୍ଟ ଫିଲ୍ ହଉ, ତାକୁ ଟିକେ ଗିଲ୍ଟ ଫିଲ୍ ହଉ କି ଭାଇ ସତରେ ତ ମୁଁ ଏଠି ଆସିଛି ବୋଲିକି, ମାନେ ପୁଣି ସୋସିଆଲ ମିଡ଼ିଆ ସାଇଟ୍କୁ ଆସିଲି ବୋଲି ହିଁ ମୋତେ ଏସବୁ ଜିନିଷ ଶୁଣିବାକୁ ମିଳୁଛି। ଆଉ ଯଦି ମୁଁ ଏଠୁ ହାଇଡ୍ ହେଇଯିବି, ତାହେଲେ ମୋତେ ଏସବୁ ଜିନିଷ ଶୁଣିବାକୁ ମିଳିବନି କି ଏସବୁ ଜିନିଷ ଫେସ୍ କରିବାକୁ ଜମା ବି ମିଳିବନି। ଆଉ ଯଦି ତାର ଆସିବାର ଥିଲା ଭାଇ, 4-5 ବର୍ଷ ଗ୍ୟାପ୍ ନେଇକି ଆସିଥାନ୍ତା ନା, ପବ୍ଲିକଙ୍କ ମାଇଣ୍ଡରୁ ଟିକେ ବାହାରି ଯାଇଥାନ୍ତା। ତ ମୋର କହିବାର ମତଲବ ହିଁ କେବଳ ସେଇଟା ଥିଲା। ଆଉ ଏବେ ମୋତେ ଲାଗୁଛି ୟାର ତୁ ବୁଝିପାରୁଥିବୁ, ଆଉ ଯଦି ତୁ ବୁଝି ନ ପାରିଛୁ, ତୁ ଯା, ଯୋଉମାନଙ୍କ ସାଙ୍ଗରେ ବସା ଉଠା କରୁଛୁ ସେମାନଙ୍କୁ ଟିକେ ପଚାର, ତମ ଫ୍ୟାମିଲିରେ ଯୋଉ ଲେଡିସ୍ ମାନେ ସବୁ ଥିବେ ତାଙ୍କୁ ପଚାର, ତତେ ସେଇମାନେ ହିଁ ଆନ୍ସର ଦେଇଦେବେ କି ସେ ଝିଅଟା ସୋସିଆଲ ମିଡ଼ିଆ ସାଇଟ୍କୁ ଆସିକି ପୁଣି ଠିକ୍ କରିଛି କି ଭାଇ ଭୁଲ କରିଛି। ତ ଏବେ ଆପଣମାନଙ୍କ ଓପିନିଅନ କ'ଣ? ମୁଁ ଯାହା ସବୁ କହିଲି ଆପଣଙ୍କୁ ଠିକ୍ ଲାଗୁଛି କି ଭୁଲ ଲାଗୁଛି? କିଏ ମୋ ସାଙ୍ଗରେ ଏକମତ, କିଏ ମୋ ସାଙ୍ଗରେ ଏକମତ ନୁହଁ? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆଉ ହଁ, ପ୍ରିୟଙ୍କା ସନମ, ଯଦି ତୁ ମୋ ଭିଡ଼ିଓ ଦେଖୁଛୁ ତ ପ୍ଲିଜ୍ ଭଉଣୀ, ମୋତେ ଖରାପ ଭାବିବାକୁ ଜମା ବି ଚେଷ୍ଟା କରିବୁନି। ମୁଁ କେବଳ ଏଇଆ ହିଁ ଚାହୁଁଥିଲି କି ଭାଇ ସୋସିଆଲ ମିଡ଼ିଆ ସାଇଟ୍ରେ ତୁ ନ ଆ, ଅଲଗା ଯେକୌଣସି ଲାଇନରେ ଯାଇଥାନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନଥିଲା। ବାସ୍ ମୁଁ ସେଇଟା ହିଁ ବୁଝିବା ପାଇଁ ସେ ଭିଡ଼ିଓ କରିଥିଲି, ଆଉ କିଛି ବି ନୁହଁ। ବାକି ଏମିତି ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ କି ଚାରିଆଡ଼େ ଭାଇ ବିଛେଇ ଦିଅନ୍ତୁ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଧମାକେଦାର ମୋବାଇଲ ଭିଡ଼ିଓ ସାଙ୍ଗରେ। ରହୁଛି, tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.